ଚାଲ, ଏବେ ଆମେ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ଆଜି ଆମେ ଚତୁର କୁଆର ଗପ ଶୁଣିବା, ହେଲା? ଆଚ୍ଛା, ଇଏ କିଏ?
ଏଇଠି ଆଗ ଅ ମଡେଇବା।
କୁଆ। କୁଆକୁ ଇଂଲିଶରେ କଣ କହନ୍ତି? କ୍ରୋ। କଣ କହନ୍ତି? କ୍ରୋ। ଇଏ କଣ କରୁଛି ଏଇଠି? ଡାଳରେ ଗୋଟେ ବସିଛି। ଗୋଟେ କୁଆ ଡାଳରେ ବସିଛି, ହେଲା? ସିଏ ଏବେ ଏଇ ଚିତ୍ରରେ କଣ ଦେଖୁଛ? ସିଏ ଏବେ ଉଡି ଉଡିକିନା ଯାଉଛି, ହେଲା?
ଶୁଭ।
ହେଲା।
ଛାଡ଼ ଦେ, ଗପ କହ।
ହେଲା, ଏଇଠି ସିଏ ଉଡି ଉଡିକିନା ଯାଉଛି। କଣ ପାଇଁ ଉଡି ଉଡିକିନା ଯାଉଛି? ତାକୁ ଶୋଷ ଲାଗିଛି। ପାଣି ପିଇବା ପାଇଁ ସେ ଉଡି ଉଡିକିନା ଯାଉଛି, ହେଲା?
ଲେଖିକି ଦେଖ।
ଆଉ ଦେଖିଲା ଯେ ଗୋଟେ ହାଣ୍ଡିରେ ପାଣି କମ ଅଛି, ହେଲା? ତ ତାକୁ କେମିତି କଲେ ତା ଥଣ୍ଟ ବୁଡିଲାନି? ଥଣ୍ଟ କେମିତି ବୁଡିବ ଯେତେବେଳେ ପାଣି ଉପରକୁ ଆସିବ, ହେଲା? ସେଇଥିପାଇଁ ସେ ଉଡି ଉଡିକି ଗଲା ଆଉ ପଥର ଉଠେଇଲା। ପଥର ଉଠେଇ ସାରିଲା ପରେ ହେଇ ପଥର ପାଇଁ ସେ ଗଲା, ହେଇ ପଥର ଉଠେଇଲା, ହାଣ୍ଡିରେ ଗୋଟେ ଗୋଟେ କରି ପଥର ସେ ପକେଇଲା, ହେଲା? ପଥରଟା ପକେଇ ସାରିଲା ପରେ ସେ କଣ ଦେଖିଲା? ପାଣି ହାଣ୍ଡି ଉପରେ ଆସି ସାରିଛି, ହେଲା? ତାପରେ ସିଏ ହାଣ୍ଡିରୁ ପାଣି ପିଇକି ଉଡ଼ିଗଲା, ହେଲା?
ଏ କାଉ କଣ କରୁଛି?
ଚତୁର କୁଆ।
କଣ କରୁଛି କହିଲ?
ଚତୁର କୁଆ ମାନେ କଣ? ସିଏ ତା ବୁଦ୍ଧି ବଳରେ ସେ ତାର କମ ପାଣିକୁ ବେଶୀ କରିବା ପାଇଁ ପଥର ପକେଇକିନା ହାଣ୍ଡିରେ ତାକୁ ଉପରକୁ ଆଣିଲା। ତାପରେ ସେ ଥଣ୍ଟ ବୁଡେଇକି ପାଣି ପିଇଲା। ତାକୁ ଚାଲାକ କୁଆ ବୋଲି କୁହାଯାଏ। ତା ନିଜ ବୁଦ୍ଧି ଥିଲା ବୋଲି ସେ ପାଣି ହାଣ୍ଡିରୁ ପିଇ ପାରିଲା।
କାଉଟା କୋଉଠି ଥିଲା?
କାଉ କୋଉଠି ଥିଲା? ଏଇଠି କଣ ଦେଖୁଛ?
ଗଛ ଉପରେ ଥିଲା। କୁହ ସମସ୍ତେ, ଚିତ୍ର ଦେଖି।
ଡାଳ, ହେଲା? ଡାଳ ଉପରେ ଥିଲା।
କୋଉଠି ଥିଲା? ଗଛ ଡାଳ।
ତାପରେ ଉଡି ଉଡି ଆସିଲା। ଏଇଠି ଚିତ୍ର ଦେଖୁଛ ନା? ଏଇଠି ପଥର ଦେଖିଲା, ପଥର ଉଠେଇଲା, ହାଣ୍ଡି ଉପରେ ପକେଇଲା, ଗୋଟେ ଗୋଟେ କରି ହାଣ୍ଡି ଉପରେ ପକେଇଲା, ତ ପାଣି ଉପରକୁ ଆସିଲା ଆଉ ପାଣି ପିଇ ଦେଇକି ସେ ଉଡିକି ଗଲା, ହେଲା?
ଦେଖ, ଗୋଟେ କାଉ ଦେଖ। କଣ ଏଇ ଦେଖ, କାଉ ଦେଖ। ଏଇ ଝରକା ବାଟେ ଖୋଲା ପବନ ଆସେ, ଦେ ଘରଟା ସାରା ଲାଗଇ ଭଲ, ଘରଟା ସାରା ଲାଗଇ ଭଲ, ଦେଉଲୁସି ଉଠେ, ଦେଉଲୁସି ଉଠେ।